ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଥମ୍ବନେଲ୍ ଆପଣମାନେ ଦେଖୁଥିଲେ, ଯାହାକି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ବଜରଙ୍ଗ ଦଳର ଲୋକମାନେ ଆକ୍ରମଣ କରିଛନ୍ତି, ଯାହାକି ମାଲକାନଗିରି ଜିଲ୍ଲାରେ ଏ ଘଟଣା ଘଟିଅଛି। ଆଉ ୟାର ଭିଡ଼ିଓ କ୍ଲିପ୍ ଏ ପ୍ରକାର କୌଣସି ଆସିପାରିନି, କେବଳ ଫଟୋ ଆମମାନଙ୍କ ନିକଟକୁ ପହଞ୍ଚିଅଛି। ଆଉ ଆପଣମାନେ ଏହି ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାୟ 1500ରୁ 2000 ଲୋକମାନେ ଯାଇ ଏହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆକ୍ରମଣ କରିଛନ୍ତି। ଆଉ ସେ ଏରିଆର କମ୍ୟୁନିକେସନ୍ ଟିକେ ବହୁତ ଠିକ୍ ନାହିଁ, ଯଦ୍ୱାରା ଆଉ ସେମାନଙ୍କ ଉପରେ ମାନେ ବହୁତ ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି। ଆଉ ଅନେକ ଲୋକମାନେ ବହୁତ ଆହତ ହେଇଛନ୍ତି ଆଉ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ମୋର ପ୍ରିୟମାନେ, ଆଉ ପ୍ରାୟ 1500ରୁ 2000 ବଜରଙ୍ଗ ଦଳର ଲୋକମାନେ ଯାଇ ଆକ୍ରମଣ କରିଛନ୍ତି। ଭୟଙ୍କର ଭାବରେ ସେମାନଙ୍କୁ ମାରପିଟ କରିଛନ୍ତି, ରକ୍ତାକ୍ତ କରିଛନ୍ତି। ସେମାନେ ବହୁତ ଗୁରୁତର ଅବସ୍ଥାରେ ସେମାନେ ହସ୍ପିଟାଲରେ ଅଛନ୍ତି। ତେବେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସେହି ମାଲକାନଗିରିରେ ବାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯଦି ଆପଣମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, କାରଣ ବର୍ତ୍ତମାନ ସେମାନଙ୍କର ଘର, ପୁଣି ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କୁ ଭଲ ହେବା ପାଇଁ ସେମାନଙ୍କର ଅନେକ ଅର୍ଥର ଆବଶ୍ୟକତା ରହିଅଛି। ଆଉ ଯଦି ଆପଣମାନେ ସେମାନଙ୍କୁ ପ୍ରେମ କରୁଛନ୍ତି ଆଉ ସାହାଯ୍ୟ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚୟ ସାହାଯ୍ୟ କରିପାରିବେ। କାରଣ ଆପଣମାନେ ବାଇବଲ ପଢ଼ିଛନ୍ତି, ଯାହାକି ଉତ୍ତମ ଶମିରୋଣ ବିଷୟରେ। ଯେତେବେଳେ ସମସ୍ତେ ଲୋକମାନେ ତାଙ୍କୁ ଛାଡ଼ିକି ଗଲେ, କିନ୍ତୁ ଏହି ଉତ୍ତମ ଶମିରୋଣ କ'ଣ କଲେ ନା ତାଙ୍କୁ ସେବା କଲେ, ହସ୍ପିଟାଲ ନେଲେ, ସମସ୍ତ ଖର୍ଚ୍ଚ ସେ ବୁଝିଲେ। ଯଦି ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଆମେ ଅନେକ ଲୋକମାନଙ୍କୁ ପରସ୍ପରକୁ ଆମମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଏ ଡିସ୍କ୍ରିପସନରେ ଏବଂ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି ଯେଉଁ ନମ୍ବର, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ନିଜର ସାହାଯ୍ୟ ସେମାନଙ୍କ ନିମନ୍ତେ ଆପଣମାନେ ପଠେଇ ପାରିବେ, ଆପଣମାନେ କଲ୍ କରିପାରିବେ। ଏ ନମ୍ବର କନ୍ଧମାଳ ଜିଲ୍ଲାରୁ। ଆଉ ଆପଣମାନେ ସେ ଭାଇକୁ କଣ୍ଟାକ୍ଟ କରିବେ। ଭାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ କହିବେ, ସେୟାର କରିବେ, ଆପଣମାନେ ସାହାଯ୍ୟ ପଠେଇ ପାରିବେ। ହଁ ମୋର ପ୍ରିୟମାନେ, ତେବେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଏ ପ୍ରକାର ତ ଘଟିବ, କାରଣ ଏହା ତ ପ୍ରସବର ବେଦନା ମାତ୍ର। କାରଣ ପ୍ରଭୁଙ୍କର ଆଗମନ ସମୟରେ ଏ ପ୍ରକାର ଅନେକ ତାଡ଼ନା ଘଟିବ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି, "ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ଅଟେ।" ଯେଉଁମାନେ ଖ୍ରୀଷ୍ଟଙ୍କ ନାମ ସକାଶୁ ତାଡ଼ନା, ନିନ୍ଦା ପାଉଛନ୍ତି, ଅପମାନ ପାଉଛନ୍ତି, ଘର ଦ୍ୱାର ଛାଡ଼ିବା ପାଇଁ ପଡ଼ୁଛି, ସେମାନେ ଧନ୍ୟ। କାରଣ ବିଗତ ଦିନମାନଙ୍କରେ ଆମମାନେ ଦେଖୁଥିଲୁ, କୋରାପୁଟରେ ଯେଉଁ ଘଟଣା ଘଟିଥିଲା, ଯାହାକି ଖ୍ରୀଷ୍ଟିଆନମାନଙ୍କୁ ମାରପିଟ କରିକି ସେମାନଙ୍କୁ ଏ ପ୍ରକାର ସେମାନଙ୍କୁ ଭଗାଇ ଦିଆଯାଇଥିଲା। ସେମାନେ ପାହାଡ଼କୁ ଯାଇଥିଲେ, ପର୍ବତକୁ ଯାଇକି ଥିଲେ। ଯୀଶୁ ସେମିତି ଆମମାନେ ଯଦି ମାଥ୍ୟୁ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଯେତେବେଳେ ଆମମାନେ ପଢ଼ୁଛୁ, ସେଠି ବଢ଼ିଆ ବିଷୟ ଲେଖାଯାଇଅଛି। ଯୀଶୁ ପର୍ବତକୁ ଗଲେ, ପର୍ବତକୁ, ପାହାଡ଼କୁ ଗଲେ। ପାହାଡ଼କୁ ଯାଇ ସେ ଜାଗାରେ ସେ କହୁଛନ୍ତି, "ନମ୍ର ଲୋକେ ଧନ୍ୟ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ।" ଏ ସମସ୍ତ ଯେଉଁ ଉପଦେଶ ସେ ଦଉଛନ୍ତି, ଆଉ ଶେଷରେ ସେ ଗୋଟେ କହୁଛନ୍ତି ଯେ ତୁମ୍ଭେମାନେ ଜଗତର ଲବଣ। ମୋର ପ୍ରିୟମାନେ, ଏ ସମସ୍ତ ସହିବାର ଶକ୍ତି ଯଦି ଜଣଙ୍କ ଠାରେ ଅଛି, ତେବେ ସେ ଉତ୍ତମ ଲବଣ ଅଟନ୍ତି, ସେ ପ୍ରକୃତ ଲବଣ ଅଟନ୍ତି। ଲବଣ ଯଦି ନାହିଁ, ତେବେ କୌଣସି ବିଷୟର ତରକାରୀର ଟେଷ୍ଟ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ଏ ପ୍ରକାର ତାଡ଼ନା, ଏ ପ୍ରକାର ଅପମାନ, ଏ ପ୍ରକାର ତିରସ୍କାର, ଏ ପ୍ରକାର ଅନେକ ପ୍ରକାର ବିଷୟ ଘଟିବ, କିନ୍ତୁ ଆମମାନେ ପଛକୁ ହଟିବା ନାହିଁ।
ପ୍ରଭୁଙ୍କ ପାଇଁ ଆମମାନେ ସହିବା, କାରଣ ଆମମାନଙ୍କର ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଧ୍ୟ କେହି ମଧ୍ୟ ଶୋଇକି କିମ୍ବା ଜ୍ୱର ହେଇକି କିମ୍ବା ରୋଗରେ ମରିନାହାନ୍ତି। ସେମାନଙ୍କୁ ହତ୍ୟା କରାଯାଇଅଛି। କାହା କାହାକୁ ପଥରରେ, କାହା କାହାକୁ କି ପ୍ରକାର ଭାବରେ ସେମାନଙ୍କୁ ହତ୍ୟା କରାଯାଇଅଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କ ସକାଶୁ ମରିଗଲେ ମଧ୍ୟ ପ୍ରଭୁ ଯେତେବେଳେ ଆଗମନ କରିବେ, ଆପଣମାନେ ପ୍ରଥମରେ ଉଠିବେ, ପରମେଶ୍ୱରଙ୍କ ରାଜ୍ୟକୁ ଯିବେ ଆଉ ଏ ପ୍ରକାର ଶରୀର ଆପଣମାନେ ପାଇବେ, ଯାହାର କି କେବେ ଶେଷ ହେବ ନାହିଁ। ଆଉ ଆପଣମାନଙ୍କର ଖୁସି କେବେ ଶେଷ ହେବ ନାହିଁ, କାରଣ ପ୍ରଭୁ ସମସ୍ତଙ୍କର ଅଶ୍ରୁ ଜଳ ପୋଛିଦେବେ। ସେଠି ନା ମୃତ୍ୟୁ ଘଟିବ, ନା ଶୋକ ଘଟିବ, ନା କ୍ରନ୍ଦନ ହେବ, ନା କୌଣସି ବିଷୟ ହେବ ନାହିଁ, କାରଣ ପୂର୍ବର ବିଷୟ ସମସ୍ତ ବିଷୟ ପ୍ରଭୁ ଲୋପ କରିବେ। ଏ ଜଗତର ରାଜାମାନେ, ଏ ଜଗତର ସମସ୍ତ କର୍ମକର୍ତ୍ତାମାନେ, ଏ ଜଗତର ସମସ୍ତ ନେତାମାନେ ପାର୍ସଲିଟି କରିପାରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କଠାରେ ପାର୍ସଲିଟି ନାହିଁ। ସେ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କଠାରେ ଭରସା କରି ପ୍ରାର୍ଥନାର ସହିତ ଆପଣମାନେ ଆଗକୁ ବଢ଼ନ୍ତୁ। ଆମମାନଙ୍କ ପାଇଁ ଏ ସମସ୍ତ ବିଷୟ ଅଛି, କିନ୍ତୁ ଏହା ଅଳ୍ପ ସମୟର ଅଟେ, ଅଳ୍ପ ଦିନର ଅଟେ। ତାପରେ ଆମମାନେ ପ୍ରଭୁଙ୍କର ମହା ଆନନ୍ଦ ଆମମାନେ ପାଇପାରିବା। ସେଥିପାଇଁ ମୋର ପ୍ରିୟମାନେ, ବିଶେଷ କରି ଯେତେ ଜଣଙ୍କୁ ବି ଏ ପ୍ରକାର ତାଡ଼ନା ହେଉଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ନିଶ୍ଚୟ ଖୁସି ଦେଖିବେ, ଆନନ୍ଦ ଦେଖିବେ। ଆଉ ବିଶେଷ ଅନୁରୋଧ, ଏହି ମାଲକାନଗିରିର ଏ ଭାଇମାନଙ୍କ ପାଇଁ, ଏ ବିଶ୍ୱାସୀମାନଙ୍କ ପାଇଁ ଆପଣମାନେ ନିଶ୍ଚୟ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନେ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆଗକୁ ବଢ଼ନ୍ତୁ। ସ୍କ୍ରିନରେ ଯେଉଁ ନମ୍ବର ଦିଆଅଛି, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିଲା ପରେ ଆପଣମାନେ ସାହାଯ୍ୟ କରନ୍ତୁ। ଯଦି ହେଇପାରୁଛି, ତେବେ ଆପଣମାନେ ମାଲକାନଗିରି ସେହି ହସ୍ପିଟାଲ ଯାଆନ୍ତୁ, କଣ୍ଟାକ୍ଟ କରି ଆଉ ସେମାନଙ୍କୁ ଦେଖା କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତୁ, ବହୁତ ଭଲ ରହିବ। ତେବେ ମୋର ପ୍ରିୟମାନେ, ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚିବ ଏବଂ ସେହି ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ ମିଳିବ ଏବଂ ସେହି ଭାଇ ଓ ଭଉଣୀମାନଙ୍କୁ ଭରସା, ଆନନ୍ଦ, ଖୁସି ଏ ସମସ୍ତ ବିଷୟ ମିଳିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚିବ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।